Welcome. ଏ ଭିଡ଼ିଓରେ ଆମେ ଇଉଲରଙ୍କର ସୂତ୍ର ଉପରେ ଆଲୋଚନା କରିବା, ୟୁଲର୍ସ ଫର୍ମୁଲା। ଆମର ସୁଇସ୍ର ଗଣିତଜ୍ଞ ୟୁଲର ବହୁଫଳକର ଶୀର୍ଷ, ପାର୍ଶ୍ୱ ଓ ଧାରକୁ ନେଇ ସେମାନଙ୍କ ଭିତରେ ଥିବା ସମ୍ବନ୍ଧକୁ ସୂତ୍ର ଆକାରରେ ପ୍ରକାଶ କରିଥିଲେ। ଆପଣମାନେ ଆମର ପୂର୍ବବର୍ତ୍ତୀ ଭିଡ଼ିଓରେ ବହୁଫଳକ ବିଷୟରେ ଜାଣିଥିବେ, ସେ ଭିଡ଼ିଓକୁ ଆପଣମାନେ ଦେଖିଥିବେ। ତାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଉପଲବ୍ଧ, ଆପଣ ସେଇଠୁ ଦେଖିପାରିବେ। ଏଇ ବହୁଫଳକ ବା ପଲିହେଡ୍ରନ୍ ଏଇସବୁ କ୍ଷେତ୍ରରେ ଶୀର୍ଷ, ଯେଉଁଟାକୁ ଭି କୁହାଯାଏ, ପାର୍ଶ୍ୱ ଏଫ୍ ଏବଂ ଧାର କ୍ୟାପିଟାଲ ଇ, ଏଇସବୁକୁ ନେଇ ଏମାନଙ୍କ ଭିତରେ ସମ୍ବନ୍ଧ କି ପ୍ରକାର ସମ୍ପର୍କ ଅଛି, ସେଇ ସମ୍ପର୍କକୁ ସିଏ କ'ଣ କରିଥିଲେ ନା ସୂତ୍ର ମାଧ୍ୟମରେ ଦର୍ଶେଇଥିଲେ। ସେଇ ସୂତ୍ରକୁ ଇଉଲରଙ୍କର ସୂତ୍ର କୁହାଯାଏ ବା ୟୁଲର୍ସ ଫର୍ମୁଲା। ସେଇ ଫର୍ମୁଲାଟି ହେଉଛି V plus F minus E is equal to 2। ଅର୍ଥାତ୍ ଭି ହେଉଛି ଶୀର୍ଷ, ଏଫ୍ ହେଉଛି ପାର୍ଶ୍ୱ ଏବଂ ଇ ହେଉଛି ଧାର। ଗୋଟିଏ ବହୁଫଳକର ଶୀର୍ଷ, ପାର୍ଶ୍ୱ ଓ ଧାର ମଧ୍ୟରେ ସମ୍ବନ୍ଧ ବା ସମ୍ପର୍କକୁ ସେ ଗୋଟେ ସୂତ୍ର ରୂପରେ ଦର୍ଶେଇଥିଲେ। ସେଇ ସୂତ୍ରଟିକୁ ଇଉଲରଙ୍କର ସୂତ୍ର କୁହାଯାଏ ବା ୟୁଲର୍ସ ଫର୍ମୁଲା କୁହାଯାଏ। ଆପଣମାନେ ପୂର୍ବବର୍ତ୍ତୀ ଭିଡ଼ିଓରେ ଏଇ ବହୁଫଳକ ମାନଙ୍କର ଶୀର୍ଷ, ପାର୍ଶ୍ୱ, ଧାର କିଭଳି ନିର୍ଣ୍ଣୟ କରାଯାଏ ଏବଂ କାହାର କ'ଣ ଶୀର୍ଷ, କାହାର କେତେ ପାର୍ଶ୍ୱ ରହିବ, କାହାର କେତେ ଧାର ଥିବ, ସେସବୁ ବିଷୟରେ ଆପଣମାନେ ଜାଣିଥିବେ ବା ଦେଖିଥିବେ, ସେ ଭିଡ଼ିଓକୁ ଦେଖିଥିବେ। ବର୍ତ୍ତମାନ ଆମେ କିଛି ଉଦାହରଣ ନେଇ ଏଇ ସୂତ୍ରକୁ ଆମେ ପ୍ରୟୋଗ କରିବା ଆଉ ପ୍ରୟୋଗ କରି ଦେଖିବା କେମିତି ଏଇ ସୂତ୍ର ଅନୁଯାୟୀ ଲାଷ୍ଟରେ ଆମର 2 ବାହାରୁଛି, V plus F minus E equal to 2 କେମିତି ହେଉଛି ସେ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମେ ଆମେ ଆୟତଘନ କଥା ବିଚାର କରିବା। ଆୟତଘନ ଗୋଟିଏ ବହୁଫଳକ। ଆୟତଘନର ଶୀର୍ଷ କେତେ, ପାର୍ଶ୍ୱ କେତେ, ଧାର କେତେ ସେ ବିଷୟରେ ଆମେ ଲେଖିବା ଏବଂ ତାପରେ ଆମେ ଇଉଲରଙ୍କର ଫର୍ମୁଲା ସେଠି ଆପ୍ଲାଏ କରିବା ଏବଂ ଦେଖିବା ଠିକ୍ ହେଉଛି ନା ନାହିଁ। ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ଆୟତଘନର ମୁଁ ଚିତ୍ର ଆଙ୍କି ଦେଉଛି। ଇଏ ହେଉଛି ଗୋଟିଏ ଆୟତଘନ। ଏଇ ଆୟତଘନର ଶୀର୍ଷ ବା ଯୋଉଟା ଭି, ଏଇ ଶୀର୍ଷ ହେଉଛି, ଦେଖନ୍ତୁ ଏଇଠି 8ଟି ଶୀର୍ଷ ରହୁଛି, ତେଣୁ ଭି ଇକ୍ୱାଲ୍ ଟୁ ଏଇଠି ହେବ 8। 1 2 3 4 5 6 7 8, ଏଇ ଶୀର୍ଷ ଗୁଡ଼ାକ ଆମର ହେଲା 8ଟି। ତାପରେ ପାର୍ଶ୍ୱ ଏଫ୍, ଦେଖନ୍ତୁ ଏଇଠି ଆୟତଘନର 6ଟି ପାର୍ଶ୍ୱ ଅଛି, 6। ଆପଣମାନେ ଆପଣଙ୍କର ଦୈନନ୍ଦିନ ଜୀବନରେ ଇଟାର ସଂସ୍ପର୍ଶରେ ଆସିଥିବେ। ଏଇ ଇଟାକୁ ଆପଣମାନେ ନଜର କଲେ ବା ଦେଖିଲେ ଦେଖିବେ ତାର ପାର୍ଶ୍ୱ ଅଛି, ତାର 6ଟି ପାର୍ଶ୍ୱ ଅଛି। ଇଏ ଗୋଟିଏ ପାର୍ଶ୍ୱ ହେବ, ଏ ପାର୍ଶ୍ୱରେ ଗୋଟେ, ଉପରେ ଗୋଟେ, ତଳେ ଗୋଟେ ଏବଂ ଦୁଇ ପାଖରେ ଦୁଇଟି ପାର୍ଶ୍ୱ, ଏଇ ସାମ୍ନାରେ ଏବଂ ତାର ପଛ ପାଖରେ, ଏମିତି 6ଟି ପାର୍ଶ୍ୱ ଅଛି। ଆପଣମାନେ ଗୋଟେ ଇଟା ନେଇ କିମ୍ବା ଗୋଟେ ବହି ନେଇ ସେଇ ଆପଣମାନେ ଦେଖିପାରିବେ ତାର ପାର୍ଶ୍ୱ କେତୋଟି ଅଛି। ତାପରେ ଧାର ସଂଖ୍ୟା, ଧାର ସଂଖ୍ୟା ବା ଇ, କ୍ୟାପିଟାଲ ଇ, ଏଠି ଆମର ଧାର ସଂଖ୍ୟା ହେଉଛି 12। ଏଇସବୁ ଧାର ତାର ଦେଖିବେ ଆପଣମାନେ, କୌଣସି ଆୟତଘନ ନେଇ ଆପଣମାନେ ଗଣିବେ, ତାର ଧାର ଆମର 12ଟି ହେବ। ବର୍ତ୍ତମାନ ଆମେ ଚେକ୍ କରିବା ୟୁଲର୍ସ ଫର୍ମୁଲା। ଇଉଲରଙ୍କର ସୂତ୍ର ହେଉଛି V plus F minus E is equal to 2। ବର୍ତ୍ତମାନ ଆମେ ଦେଖିବା ଇଏ 2 ହେଉଛି ନା ନାହିଁ। ଭି ବଦଳରେ ମୁଁ ଲେଖିଲି 8, ଏଫ୍ ବଦଳରେ 6, ମାଇନସ୍ ଇ ମାଇନସ୍ 12। ଇଏ ହେଇଗଲା 14 minus 12 equal to 2। ତାମାନେ ଆପଣମାନେ ଦେଖିଲେ V plus F minus E is equal to 2। ତାମାନେ ଏଇଭଳି ଭାବରେ ଇଉଲରଙ୍କର ଫର୍ମୁଲା ଆମେ ଆପ୍ଲାଏ କରି ଆମେ ବହୁଫଳକର ସମାଧାନ କରିପାରିବା ବା ଜାଣିପାରିବା ଏମାନଙ୍କ ଭିତରେ ସମ୍ପର୍କ କ'ଣ। ଭି, ଏଫ୍ ଏବଂ ଇ ମଧ୍ୟରେ ସମ୍ପର୍କ ଆମେ ନିର୍ଣ୍ଣୟ କରିପାରିବା। ତାପରେ ଆଉ ଏକ ଉଦାହରଣ ନେବା। ଉଦାହରଣ ନେଇ ୟୁଲର୍ସ ଫର୍ମୁଲା ସେଠି ଆପ୍ଲାଏ କରିବା। ସେ ହେଉଛି ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ। ଏଇଭଳି ତ୍ରିଭୁଜ ଆକୃତିର ଗୋଟେ ପିରାମିଡ ଅଛି। ତାର ଶୀର୍ଷ ସଂଖ୍ୟା ବା ଭି ଇକ୍ୱାଲ୍ ଟୁ 4। ତାପରେ ପାର୍ଶ୍ୱ ସଂଖ୍ୟା ଏଫ୍ ଇକ୍ୱାଲ୍ ଟୁ ମଧ୍ୟ 4। ତାପରେ ଧାର ସଂଖ୍ୟା E is equal to 6। ଏଇଭଳି ଆପଣମାନେ ଦେଖିଥିବେ ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡର ଶୀର୍ଷ ରହିବ, ମାନେ ତଳେ ରହିବ ଗୋଟେ ତ୍ରିଭୁଜ ଆକୃତିର, ତା ଉପରେ ଏମିତି ପିରାମିଡ ରହିବ। ତଳେ ଆମର ବେସ୍ଟା ରହିବ ଏମିତି ତ୍ରିଭୁଜ ଆକୃତିର। ଏଇଠି ମନେକର ଗୋଟେ ଉପରେ ଗୋଟେ ବିନ୍ଦୁ ରହିବ। ଏ ବିନ୍ଦୁରୁ ଏଠିକି, ଏଠିକି ଏବଂ ଏଠିକି ଯଦି ଯୋଗ କରିବା, ଯେଉଁ ଘନ ବସ୍ତୁଟି ହେବ ସେଇଟା ହେବ ତ୍ରିଭୁଜ ଆକୃତି ବିଶିଷ୍ଟ ପିରାମିଡ। ତାକୁ ଆପଣମାନେ ଦେଖିଲେ ଜାଣିପାରିବେ, ଶୀର୍ଷ ସଂଖ୍ୟା ହେବ 4, ପାର୍ଶ୍ୱ ସଂଖ୍ୟା ହେବ 4 ଏବଂ ଧାର ସଂଖ୍ୟା ହେବ 6। ଏଇଠି ଆମେ ଯଦି ଇଉଲରଙ୍କର ସୂତ୍ର ପ୍ରୟୋଗ କରିବା, ତାହେଲେ V plus F minus E equal to 2 ହେବ। ତେଣୁ V plus F minus E କେତେ ହେଉଛି ଆମେ ନିର୍ଣ୍ଣୟ କରିବା। ଭି ବଦଳରେ 4, ଏଫ୍ ବଦଳରେ 4 ଲେଖିଲି, ମାଇନସ୍ ଇ ବଦଳରେ ଲେଖିଲି 6। ଇଏ ହେଇଗଲା 8 minus 6 equal to 2। ତାହେଲେ ଆମେ ଦେଖିଲେ V plus F minus E is equal to 2। ଏଇଭଳି ଭାବରେ ଇଉଲର୍ସଙ୍କର ଫର୍ମୁଲା ଆମର V plus F minus E equal to 2 ଆମେ କହିପାରିବା। ଏମିତି ଅନେକ ବହୁଫଳକ ଅଛି। ସେଇ ବହୁଫଳକ ବିଷୟରେ ତାଙ୍କର ଶୀର୍ଷ ସଂଖ୍ୟା, ପାର୍ଶ୍ୱ ସଂଖ୍ୟା, ଧାର ସଂଖ୍ୟା ଆପଣମାନେ ପୂର୍ବବର୍ତ୍ତୀ ଭିଡ଼ିଓରେ ଆମର ଦେଖିଥିବେ କିମ୍ବା ଆମର ଡେସ୍କ୍ରିପସନ୍ ବକ୍ସରେ ତାହା ଉପଲବ୍ଧ। ସେଇଠି ଯାଇ ଆପଣମାନେ ସେ ବିଷୟରେ ବିସ୍ତୃତ ଭାବରେ ଜାଣିପାରିବେ। ତେବେ ଇଉଲରଙ୍କର ସୂତ୍ର ବିଷୟରେ ଆମେ ଆଲୋଚନା କଲେ। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଡେଫିନେଟଲି ସବସ୍କ୍ରାଇବ୍ କରିବେ। Thank you for watching this video.